ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ସ୍ୱାମୀଙ୍କୁ ଖୁସି କରାଇବା ପାଇଁ ସ୍ତ୍ରୀମାନଙ୍କୁ କରିବା ଉଚିତ ଏହିସବୁ କାର୍ଯ୍ୟ। ସମ୍ପର୍କ ମଜବୁତ କରିବା ପାଇଁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଦୁଇ ଜଣଙ୍କୁ ଖୁସି ରଖିବାର ଅଛି। ଖାଲି ସ୍ୱାମୀର ଦାୟିତ୍ୱ ନୁହେଁ। ବହୁତ ବାର ମହିଳାମାନେ ବୁଝିପାରନ୍ତି ନାହିଁ ସ୍ୱାମୀଙ୍କୁ କେମିତି ଖୁସିରେ ରଖିବେ। ଆଜି ମୁଁ ଆପଣଙ୍କୁ ଏମିତି କିଛି ଟିପ୍ସ ଦେବି, ଯାହାଦ୍ୱାରା ଆପଣ ନିଜ ସ୍ୱାମୀକୁ ଖୁସିରେ ରଖିପାରିବେ। ଚାଲନ୍ତୁ ଜାଣିବା ସ୍ୱାମୀଙ୍କୁ ଖୁସି କରାଇବା ପାଇଁ ଆପଣ କ'ଣ କ'ଣ କରିବା ଦରକାର। ଘର କାମରୁ ଅଳ୍ପ ସମୟ ବାହାର କରି ସ୍ୱାମୀ ସହିତ ଭଲ ସମୟ ବିତାନ୍ତୁ। ତାଙ୍କର ଯାହା ପସନ୍ଦ ରହିଛି ସେଥିରେ ରୁଚି ରଖିବା ଦରକାର। ଏଥିରେ ସେ ବହୁତ ଖୁସି ହୁଅନ୍ତି। ସ୍ୱାମୀ ଯେତେବେଳେ ଥକିକି ଘରକୁ ଆସନ୍ତି, ତାଙ୍କୁ ଘରର କଥା ବିଷୟରେ ଆଲୋଚନା କରନ୍ତୁ ନାହିଁ। ଏଥିରେ ତାଙ୍କ ମନ ଖରାପ ହୋଇଥାଏ। ଏଥିରେ ସେ ଆପଣଙ୍କ ସହିତ ଦୂରତା ବନାଇଥାନ୍ତି। ସେଥିଲାଗି ସ୍ୱାମୀ ଘରକୁ ଆସିଲେ କେବେ ବି ଝଗଡ଼ା କରନ୍ତୁ ନାହିଁ। ଭଲରେ କଥା ହୁଅନ୍ତୁ ଆଉ ତାଙ୍କ ଖୁସିରେ ଖୁସି ହୁଅନ୍ତୁ। ସବୁ ସ୍ୱାମୀ ଚାହାନ୍ତି ତାଙ୍କ ସ୍ତ୍ରୀ ତାଙ୍କର ଯତ୍ନ ନେଇଥାନ୍ତି, ତାଙ୍କର ସବୁ ଇଚ୍ଛା ପୂରା କରିକି ନିଜ ଦାୟିତ୍ୱକୁ ବହୁତ ଭଲ ଭାବରେ ନିଭାନ୍ତୁ। ସେଥିରେ ସେ ବହୁତ ଖୁସି ରହିବେ ଆଉ ଆପଣଙ୍କ ପ୍ରତି ତାଙ୍କର ସମ୍ମାନ ବଢ଼ିବ। କୁହାଯାଏ କି ସ୍ୱାମୀକୁ ଭଲ ଖାଇବା କରିକି ଦେଲେ ସେ ବହୁତ ଖୁସି ହୋଇଥାନ୍ତି ଆଉ ବହୁତ ଭଲ ପାଇଥାନ୍ତି। ସେଥିପାଇଁ ସ୍ୱାମୀଙ୍କ ମନ ମୁତାବକ ଖାଇବା ବନାଇ ଦିଅନ୍ତୁ। ସେ ତାଙ୍କୁ ଖାଇବା ବହୁତ ଖୁସି ହେବେ, ଆପଣଙ୍କୁ ବହୁତ ଭଲ ପାଇବେ। ସରପ୍ରାଇଜ୍ ଦେଖିକି ଖାଲି ସ୍ତ୍ରୀ ଖୁସି ହୋଇନଥାନ୍ତି, ସ୍ୱାମୀ ମଧ୍ୟ ଖୁସି ହୋଇଥାନ୍ତି। ସେଥିପାଇଁ ସ୍ୱାମୀଙ୍କୁ ଆପଣ ଯଦି କିଛି ମନପସନ୍ଦ ଜିନିଷ ଉପହାର ଦେଇଥାନ୍ତି, ସେଥିରେ ସେ ଖୁସି ହୋଇଥାନ୍ତି ଆଉ ଆପଣ ବହୁତ ଭଲ ପାଇଥାନ୍ତି। ତାଙ୍କ ଜନ୍ମଦିନ ହେଉ କିମ୍ବା ବିବାହ, ସରପ୍ରାଇଜ୍ ଗିଫ୍ଟ ରଖିଲେ ତାଙ୍କୁ ବହୁତ ଖୁସି ଆସେ। ତ ଜାଣିଲେ, ସ୍ୱାମୀଙ୍କୁ ଖୁସି କରିବା ପାଇଁ ସବୁ ପତ୍ନୀଙ୍କୁ କରିବା ଦରକାର ଏହିସବୁ କାର୍ଯ୍ୟ।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥିବା ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।